ଶାଳପଡ଼ା ଗ୍ରାମର ଅଙ୍ଗନବାଡ଼ି 2ରେ ସହାୟିକା ପଦବୀ ନିମନ୍ତେ ଅନଲାଇନ୍ ଫର୍ମ ଆବେଦନ ପାଇଁ ନିଯୁକ୍ତି ବାହାରିଥିଲା, ନୋଟିଫିକେସନ୍ ବାହାରିଥିଲା। ମୁଁ ଆସିକି ଅନଲାଇନ୍ରେ ଆବେଦନ କରିଥିଲି। ତାପରେ ଅନଲାଇନ୍ ସରକାରୀ ଗାଇଡ଼ଲାଇନ୍ ରୁଲ୍ ହିସାବରେ ମୁଁ କ୍ୱାଲିଫାଏ କରିଛି ସବୁଥିରେ, କିନ୍ତୁ ମୋତେ ବଡ଼ଚଣା CDPO ଯେଉଁ ଭଗବତୀ ଗୁରୁ ମ୍ୟାଡ଼ାମ୍ ଅଛନ୍ତି, ସେ ମୋତେ କହିଲେ କି ଆମ ଅଫିସିଆଲ ଖର୍ଚ୍ଚ 30,000 ଲାଗିବ, ତମେ ଯଦି କରିପାରିବ ତାହେଲେ ତୁମର ଚାକିରିଟା ହେଇଯିବ। ଆଜ୍ଞା, ମୁଁ ଗୋଟେ ବିଧବା ମହିଳା, ମୋର ସ୍ୱାମୀ ନାହାନ୍ତି, ମୋର ଗୋଟେ ଛୋଟ ଝିଅ ମଧ୍ୟ ଅଛି। ମୁଁ ତାଙ୍କ ଖର୍ଚ୍ଚ ଦେଇପାରିଲିନି। ତାପରେ ମୁଁ ଯାଇକି ଜିଲ୍ଲାପାଳ ସାର୍ଙ୍କୁ ଜଣେଇଥିଲି। ସାର୍ଙ୍କୁ ଜଣେଇଲା ପରେ ମୋତେ ନିଯୁକ୍ତି ନ ଦିଆଯାଇ ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ସାର୍ଙ୍କୁ ଜଣେଇଲା ପରେ ସେ ଯାହାକୁ ନିଯୁକ୍ତି ଦିଆଯାଇଥିଲା ତାଙ୍କ ନିଯୁକ୍ତି ରଦ୍ଦ କରାଯାଇଥିଲା। ତାପରେ ପୁନଃ 15 ଦିନ ଯାଇନି, ତାଙ୍କୁ ଆଉ ଥରେ ନିଯୁକ୍ତି ମଧ୍ୟ ଦିଆଯାଇଛି। ତ ନ୍ୟାୟ ଦରକାର। ମୁଁ ସେଥିପାଇଁ ସାର୍ଙ୍କୁ ଜଣେଇଥିଲି, ପୁଣି ଥରେ ଆଉ ଥରେ ମଧ୍ୟ ଜଣେଇବାକୁ ଚାହୁଁଛି, ମୋର ନ୍ୟାୟ ଦରକାର।
ଆମେ CDPO ବଡ଼ଚଣାଙ୍କଠୁ ପଚାରି ବୁଝୁଥିଲୁ ଯେ ସେ ଅଙ୍ଗନବାଡ଼ିର ସର୍ଭିସ୍ ଏରିଆରେ ରହୁନଥିବାର ପ୍ରାଥମିକ ତଦନ୍ତରୁ ସେ ଜାଣିଥିଲେ। ତେଣୁ ତାଙ୍କର ଯେଉଁ ପ୍ରାର୍ଥିତ୍ୱଟା ରହୁନାହିଁ ନିୟମ ଅନୁସାରେ। ବାକି ଯଦି ତାଙ୍କର ଆପତ୍ତି ରହିଛି ଯେ ନାଇଁ CDPOଙ୍କର ତଦନ୍ତ ପ୍ରକ୍ରିୟା ବା ତାଙ୍କ ରିପୋର୍ଟ ଗୁଡ଼ାକ ଠିକ୍ ନାହିଁ ବୋଲି, ଆମେ ତା ଉପରେ ହାୟର ଅଥରିଟିଙ୍କ ଦ୍ୱାରା ଇନକ୍ୱାରି କରିବାର ବ୍ୟବସ୍ଥା କରିବୁ। ନ୍ୟାୟ ଅନ୍ୟାୟର କଥା ପଡ଼ିନି, ଗୋଟେ ଆରୋପ ପ୍ରତ୍ୟାରୋପର କଥା ରହିଛି। ଯଦି CDPOଙ୍କର ଯେଉଁ ଦସ୍ତାବିଜ ଅଛି ତାକୁ ସେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ CDPOଙ୍କର ଯେଉଁ ଇନକ୍ୱାରି ରିପୋର୍ଟ ଠିକ୍ ନାହିଁ ବୋଲି ସେ କହୁଛନ୍ତି, ଆମେ ତୃତୀୟ ପକ୍ଷ ଦ୍ୱାରା ବା ହାୟର ଅଥରିଟିଙ୍କ ଦ୍ୱାରା ତାକୁ ତଦନ୍ତ କରାଇବୁ।